Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। OSSC ହେଉ, ରେଲୱେ ହେଉ କିମ୍ବା ବ୍ୟାଙ୍କିଂ ହେଉ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, first question, in which year did the Jallianwala Bagh massacre took place? ଦେଖନ୍ତୁ, କେଉଁ ବର୍ଷ ଆପଣ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା? 1919, 1927, 1967, 1974। ଆନ୍ସର୍ ହେବ 1919। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ କାହିଁକି ଆସିଛି? ଏପ୍ରିଲ 13 ତାରିଖ ଦିନ ଏଇଟା ହେଇଥିଲା। ଠିକ୍ ଅଛି। ଏପ୍ରିଲ 13, 1919, ଅମୃତସରରେ ହେଇଥିଲା। ଅମୃତସରର ଜାଲିଆନାୱାଲା ବାଗରେ ହୋଇଥିଲା ଏଇ ହତ୍ୟାକାଣ୍ଡ। ଠିକ୍ ଅଛି। Next question, when the International Day of Human Space Flight is observed every year? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ଅନ୍ତରୀକ୍ଷ ଉଡ଼ାଣର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11 ଏପ୍ରିଲ, 12 ଏପ୍ରିଲ, 13 ଏପ୍ରିଲ ଆଉ 14 ଏପ୍ରିଲ ଦେଇଛି। ଆନ୍ସର୍ ହେବ 12 ଏପ୍ରିଲ। ଠିକ୍ ଅଛି। ଆନ୍ସର୍ ହେବ 12 ଏପ୍ରିଲ। କାହିଁକି ପାଳନ କରାଯାଇଥାଏ ଏଇଟା? ଯେଉଁ ୟୁରି ଗାଗାରିନ୍ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଇଥିଲେ ଆକାଶକୁ, ସେଥିପାଇଁ ଏହି ଦିନକୁ ମନାଯାଇଥାଏ, ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ଆମର ଭାବରେ ପାଳିତ କରାଯାଇଥାଏ। Next question, Exercise Bold Kurukshetra 2019 culminated recently. The exercise was held between India and which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟାୟାମ ବୋଲ୍ଡ କୁରୁକ୍ଷେତ୍ର 2019 ଏବେ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ସେଥିରେ କିଏ କିଏ ଭାଗ ନେଇଥିଲେ? ଆମର ଯେଉଁ ଏକ୍ସରସାଇଜ୍ ହୋଇଥିଲା ବୋଲ୍ଡ କୁରୁକ୍ଷେତ୍ର 2019, ସେଥିରେ କେଉଁ ଦେଶ ଭାଗ ନେଇଥିଲା ଇଣ୍ଡିଆ ସହିତ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା ଦେଇଛି କ'ଣ? ମଲେସିଆ ଦେଇଛି, ଇଣ୍ଡୋନେସିଆ ଦେଇଛି, ଶ୍ରୀଲଙ୍କା ଦେଇଛି, ସିଙ୍ଗାପୁର ଦେଇଛି। ଆନ୍ସର୍ ହେବ ସିଙ୍ଗାପୁର। ଠିକ୍ ଅଛି। ଆନ୍ସର୍ ହେବ ସିଙ୍ଗାପୁର। ଆଉ ଏଇଟା ହେଇଥିଲା କେଉଁଠି? ଉତ୍ତରପ୍ରଦେଶର ଝାନ୍ସୀରେ ଏଇଟା ଆୟୋଜନ କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ନ୍ୟୁ ଅପଡ଼େଟ୍ ପାଇବା ପାଇଁ। Next question, India's flagship program Namami Gange was felicitated was the coveted Public Water Agency of the Year award at the Global Water Summit. The summit was held in which city? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ପ୍ରମୁଖ କାର୍ଯ୍ୟକ୍ରମ ନମାମି ଗଙ୍ଗେକୁ ବୈଶ୍ୱିକ ଜଳ ଶିଖର ସମ୍ମିଳନୀର ପ୍ରତିଷ୍ଠିତ ସାର୍ବଜନିକ ଜଳ ଏଜେନ୍ସି ଅଫ୍ the year ପୁରସ୍କାର ସମ୍ମାନିତ କରାଯାଇଛି। ଏହି ଶିଖର ସମ୍ମିଳନ କେଉଁଠି ଆୟୋଜିତ କରାଯାଇଥିଲା? London, New Delhi, Beijing, Moscow. Answer ହେବ ଲଣ୍ଡନ। ଠିକ୍ ଅଛି। ଲଣ୍ଡନରେ ଏଇଟା ଆୟୋଜିତ କରାଯାଇଥିଲା, ଯାହାକୁ ଦିଆଯାଇଛି କ'ଣ? Water Agency of the Year award. ଠିକ୍ ଅଛି। କାହାକୁ ଦିଆଯାଇଛି? ନମାମି ଗଙ୍ଗେକୁ। Next question, India and which nation agreed to strengthen bilateral ties on April 11, 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍, ଭାରତ ଏବଂ କେଉଁ ଦେଶ 11 ଏପ୍ରିଲ 2019କୁ ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବା ପାଇଁ ସହମତି ଘୋଷଣା କରିଛନ୍ତି? Netherland, Switzerland, Sweden, Germany. Answer ହେବ ନେଦରଲ୍ୟାଣ୍ଡ। ଠିକ୍ ଅଛି। ଆନ୍ସର୍ ହେବ ନେଦରଲ୍ୟାଣ୍ଡ। ଏ ହେବ right answer. Next question, who has been appointed as Vice Chief Justice of New Andhra Pradesh High Court? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆନ୍ଧ୍ରପ୍ରଦେଶର ନୂଆ ଚିଫ୍ ଜଷ୍ଟିସ୍ ଭାବେ କିଏ ଜଏନ୍ କରିଛନ୍ତି? ସୂର୍ଯ୍ୟକାନ୍ତ, ଗୋବିନ୍ଦ ମାଥୁର, ଗୀତା ମିତ୍ତଲ ଆଉ ଦେଇଛି ବିକ୍ରମନାଥ। ଆନ୍ସର୍ ହେବ, ଦେଖନ୍ତୁ, ବିକ୍ରମନାଥ ହେବ, ଯିଏକି କ'ଣ, ଯିଏ ଆମର ଆହ୍ଲାବାଦ କୋର୍ଟରେ ଆଗର ଥିଲେ, କ'ଣ, ଚିଫ୍ ଜଷ୍ଟିସ୍ ଥିଲେ। ଠିକ୍ ଅଛି। Next question, Professor Najma Akhtar has been appointed as the first woman Vice Chancellor of which university? ଦେଖନ୍ତୁ, ପ୍ରଫେସର ନଜମା ଅଖ୍ତର କେଉଁ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସେଲର ଭାବେ ଜଏନ୍ କରିଛନ୍ତି? DU, JNU, ତାପରେ BHU ଆଉ ଜାମିଆ ଦେଇଛି। 8 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଜାମିଆ। ଠିକ୍ ଅଛି। ଆନ୍ସର୍ ହେବ ଜାମିଆ। ଜାମିଆ ୟୁନିଭର୍ସିଟିରେ ଫାର୍ଷ୍ଟ ଭାଇସ୍ ଚାନ୍ସେଲର ଭାବେ ଜଏନ୍ କରିଛନ୍ତି କିଏ? Professor Najma. Next question, the lawmakers of which nation have introduced a new bill to strengthen the strategic partnership between the nation and India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ରାଷ୍ଟ୍ରର ସଂସଦ ନିଜ ଦେଶର ଏବଂ ଭାରତ ମଧ୍ୟରେ ରଣନୈତିକ ସାହାଯ୍ୟ ମଜବୁତ କରିବା ପାଇଁ ଏକ ନୂଆ ବୈଧିକ ପେଶ କରିଛି? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? United Kingdom, Australia, United State ଆଉ କାନାଡ଼ା ଦେଇଛି। ଆନ୍ସର୍ ହେବ US। ଠିକ୍ ଅଛି। ଆନ୍ସର୍ ହେବ C, United State. Next question, India's population grew at 1.2% average annual rate between 2010 and 2019. Who gives this report? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଡିଆର ପପୁଲେସନ୍ 1.2% ଆମର ବୃଦ୍ଧି ହୋଇଛି 2010ରୁ 2019 ଭିତରେ। ଏଇ ରିପୋର୍ଟ କିଏ ଦେଇଛି? UN report, ତାପରେ Indian report, public report, US report. ଦେଖନ୍ତୁ, ଆନ୍ସର୍ ହେବ UN report. ଠିକ୍ ଅଛି। ଆନ୍ସର୍ ହେବ UN report. Next question, in which, ଦେଖନ୍ତୁ, ଜେନେରାଲ ନଲେଜର କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା।
First question, in which technology do cryogenic engine find application? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ରାୟୋଜେନିକ୍ ଇଞ୍ଜିନ୍ର କେଉଁ ଟେକ୍ନୋଲୋଜିରେ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ରକେଟ୍ ଟେକ୍ନୋଲୋଜି। ଠିକ୍ ଅଛି, ରକେଟ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ। କ'ଣ? କ୍ରାୟୋଜେନିକ୍ ଇଞ୍ଜିନ୍ ଟେକ୍ନୋଲୋଜି। ଠିକ୍ ଅଛି। Next question, Shobhana Narayan is a reputed personality in which field? ଦେଖନ୍ତୁ, ଶୋଭନା ନାରାୟଣ କେଉଁ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ? କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ଆନ୍ସର୍ ହେବ classical dance. Next question, during which plan did price show a decline? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଯୋଜନା ସମୟରେ ପ୍ରାଇସ୍ ଡିକ୍ଲାଇନ୍ ଦେଖାଯାଇଥିଲା? ଫାଷ୍ଟ ଯୋଜନା ଅନୁସାରେ। ଠିକ୍ ଅଛି, ଫାଷ୍ଟ ଯୋଜନା ଅନୁସାରେ। Next question, which instrument used for finding out wind direction? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପବନର ଦିଗ ଜାଣିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? କେଉଁ ଉପକରଣ? ଦେଖନ୍ତୁ, ଆନ୍ସର୍ ହେବ ୱିଣ୍ଡ ଭେନ୍। ଠିକ୍ ଅଛି, ଆନ୍ସର୍ ହେବ ୱିଣ୍ଡ ଭେନ୍। ପବନର ଗତି ଜାଣିବା ପାଇଁ, ପବନର ଦିଗ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ୱିଣ୍ଡ ଭେନ୍, ମନେ ରଖନ୍ତୁ। Next question, which port handle the North Indian trade during the Gupta period? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୁପ୍ତା ପେରି ସମୟରେ କେଉଁ ବନ୍ଦର ଉତ୍ତର ଭାରତର ବେପାର ସମ୍ଭାଳିଥିଲା? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ବ୍ରୋଚ୍। ଠିକ୍ ଅଛି, ଆନ୍ସର୍ ହେବ ବ୍ରୋଚ୍, ମନେ ରଖନ୍ତୁ broach. Next question, which vitamin is considered to be hormone? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଭିଟାମିନ୍କୁ ଆମେ ଯେଉଁ ଆମର ହରମୋନ୍ ଭାବରେ ମାନିଥାଉ? ଆନ୍ସର୍ ହେବ ଭିଟାମିନ୍ ଡି। ଠିକ୍ ଅଛି, ଭିଟାମିନ୍ ଡିକୁ ଆମେ ହରମୋନ୍ ଭାବରେ ମାନିଥାଉ। Next question, on the basis of financial crisis, how many times has emergency been declared by the President of India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବିତ୍ତୀୟ ସଙ୍କଟର ଆଧାରରେ ଭାରତର ରାଷ୍ଟ୍ରପତି ଦ୍ୱାରା ଆପତକାଳୀନ ଘୋଷଣା କେତେଥର ନିଆଯାଇପାରିବ? ଆନ୍ସର୍ ହେବ ୱାନ୍ସ ଥର ହୋଇପାରିବ। ଠିକ୍ ଅଛି, ୱାନ୍ସ ଥରେ ଆପଣ ନେଇପାରିବେ, not even once, ଆପଣ ଥରେରୁ ଅଧିକା ନେଇପାରିବେନି। Next question, which is the element found on the surface of the moon? ଦେଖନ୍ତୁ, କେଉଁଟା ଆପଣଙ୍କର ଯେଉଁ ମିଳିଥାଏ, ଆମର ଯେଉଁ ଚନ୍ଦ୍ରମା ପାଖରେ ମିଳିଥାଏ? ଆନ୍ସର୍ ହେବ ଟାଇଟାନିୟମ୍। ଠିକ୍ ଅଛି, ଏଇ ଏଲିମେଣ୍ଟ, ଟାଇଟାନିୟମ୍ ଏଲିମେଣ୍ଟ ଚନ୍ଦ୍ରମାର ସର୍ଫେସ୍ରେ ମିଳିଥାଏ। Next question, why is Beaufort scale used? କାହିଁକି ଆମେ ବ୍ୟୁଫୋର୍ଟ ସ୍କେଲ୍କୁ ୟୁଜ୍ କରିଥାଉ? ଟୁ ମେଜର ୱାଇଣ୍ଡ ଭେଲୋସିଟି। ଠିକ୍ ଅଛି, ୱାଇଣ୍ଡ ଭେଲୋସିଟି ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? Beaufort scale. Next question, which Tomar ruler is credited to have establish to Delhi? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛନ୍ତି? 10 ନମ୍ବର କ୍ୱେଶ୍ଚନ୍, କେଉଁ ତୋମର ଶାସକଙ୍କୁ ଦିଲ୍ଲୀ ସ୍ଥାପନାର ଶ୍ରେୟ ଦିଆଯାଇଥାଏ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଆନଙ୍ଗପାଲ। ଠିକ୍ ଅଛି, ଆନଙ୍ଗପାଲ ହେବ right answer, Anangpal. Next question, My Music My Life is a autobiography of which person? ଦେଖନ୍ତୁ, My Music My Life is the autobiography of which person? ମୋ ଗୀତ ମୋ ସଙ୍ଗୀତ ମୋ ଜୀବନ କାହାର ଆମର ଅଟୋବାୟୋଗ୍ରାଫି ଥିଲା? ଦେଖନ୍ତୁ, ଆନ୍ସର୍ ହେବ ରବିଶଙ୍କର। ଠିକ୍ ଅଛି, ଆନ୍ସର୍ ହେବ ରବିଶଙ୍କର। Next question, which was the first talkie film of India? ଦେଖନ୍ତୁ, Alam Ara is the right answer. First talkie film ହେଉଛି ଆଲାମ ଆରା। Next question, through which translocation of food materials in plants take place? ଦେଖନ୍ତୁ, କେଉଁ ମାଧ୍ୟମରେ ଯେଉଁ ଆମର ପ୍ଲାଣ୍ଟ ମାନେ ତାଙ୍କର ନିଜର ଫୁଡ଼୍ ମେଟେରିଆଲକୁ ଗ୍ରହଣ କରିଥାନ୍ତି? ଦେଖନ୍ତୁ, ଆନ୍ସର୍ ଫ୍ଲୋଏମ୍। ଠିକ୍ ଅଛି, ଆନ୍ସର୍ ହେବ ଫ୍ଲୋଏମ୍। ଫ୍ଲୋଏମ୍ ମାଧ୍ୟମରେ ସେ ଗ୍ରହଣ କରିଥାନ୍ତି। ଫ୍ଲୋଏମ୍ ହେବ right answer. Next question, when does relative humidity decrease? ଦେଖନ୍ତୁ, କେତେବେଳେ ହ୍ୟୁମିଡ଼ିଟି ଡିକ୍ରିଜ୍ ହୋଇଥାଏ? ସାପେକ୍ଷ ଆର୍ଦ୍ରତା କେବେ ଘଟିଥାଏ ହେଲା? ଆନ୍ସର୍ ହେବ ୱିଥ୍ ଇନକ୍ରିଜ୍ ଟେମ୍ପରେଚର୍। ଯେତେବେଳେ ଟେମ୍ପରେଚର୍ ଇନକ୍ରିଜ୍ ହୋଇଥାଏ, ଆମର ହ୍ୟୁମିଡ଼ିଟି ଡିକ୍ରିଜ୍ ହୋଇଥାଏ। ଠିକ୍ ଅଛି। Next question, who was the Sultan of Delhi was reputed to have built the biggest network of canals in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦିଲ୍ଲୀର ସୁଲତାନ କିଏ ଥିଲେ, ଯିଏକି ଭାରତରେ ସବୁଠୁ ବଡ଼ କେନାଲ୍ସ ନେଟୱାର୍କ ବନାଇବା ପାଇଁ ପ୍ରତିଷ୍ଠିତ କରିଥିଲେ? ଆନ୍ସର୍ ଫିରୋଜ ଶାହ ତୁଗଲକ। ଠିକ୍ ଅଛି, answer Firoz Shah Tughlaq. Next question, what type of party system has been evolved in India? ଦେଖନ୍ତୁ, କେଉଁ ପ୍ରକାର ପାର୍ଟି ଇଣ୍ଡିଆରେ ଦେଖାଯାଇଥାଏ? ଦେଖନ୍ତୁ, ଆନ୍ସର୍ ମଲ୍ଟି ପାର୍ଟି। ବହୁତ ସାରା ପାର୍ଟି ଇଣ୍ଡିଆରେ ଦେଖାଯାଇଥାଏ, ଯେମିତି ବିଜେଡ଼ି, ବିଜେପି, କଂଗ୍ରେସ, ଏସବୁ ହେଉଛି ପାର୍ଟି। ଠିକ୍ ଅଛି। Next question, which bank is the banker of the bank? ଦେଖନ୍ତୁ, କାହାକୁ ଆମେ ବ୍ୟାଙ୍କର ଅଫ୍ the bank କହିଥାଉ? ଆନ୍ସର୍ ହେବ ଆରବିଆଇ। ଠିକ୍ ଅଛି, ଆନ୍ସର୍ ହେବ ଆରବିଆଇ। ଆରବିଆଇକୁ ଆମେ ବ୍ୟାଙ୍କର ଅଫ୍ the bank ବୋଲି କହିଥାଉ। Next question, where a large number of species are found within small area of unit? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଲାର୍ଜ ନମ୍ବର କ୍ଷେତ୍ରରେ ଆମେ ସ୍ପେସିକୁ ଦେଖିବାକୁ ମିଳିଥାଉ ବହୁତ species? Wet evergreen equatorial forest. ଠିକ୍ ଅଛି, ଏଭରଗ୍ରିନ୍ ଫରେଷ୍ଟରେ ଆମେ ଦେଖିବାକୁ ମିଳିଥାଉ। Next question, Krishna Deva Raya wrote a famous work namely ଦେଖନ୍ତୁ, Amuktamalyada In which language? ଦେଖନ୍ତୁ, କୃଷ୍ଣଦେବ ରାୟ ଯିଏକି ଗୋଟେ ବହି ଲେଖିଛନ୍ତି, ତାଙ୍କ ନାଁ ହେଉଛି ଅମୁକ୍ତମାଲ୍ୟଦା। ସେଟା କେଉଁ ଲାଙ୍ଗୁଏଜ୍ ଲେଖାଯାଇଥିଲା? ଆନ୍ସର୍ ହେବ ତେଲୁଗୁ ଲାଙ୍ଗୁଏଜ୍। ଠିକ୍ ଅଛି, ଆନ୍ସର୍ ହେବ ତେଲୁଗୁ ଲାଙ୍ଗୁଏଜ୍ ଲେଖାଯାଇଥିଲା। ଠିକ୍ ଅଛି, ଇଏ ଥିଲା କିଛି କ୍ୱେଶ୍ଚନ୍ ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ। I Hope video ଆପଣ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ୟାର PDF ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଉ ବହୁତ ସାରା ବହି ମୁଁ ଅପଲୋଡ଼ କରିଦେଇଛି। ଯାଇକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଯାଇକି ଆପଣ ବାଏ କରିପାରିବେ। ଠିକ୍ ଅଛି, ରେଲୱେ ପାଇଁ, OSSC ପାଇଁ କିମ୍ବା ବ୍ୟାଙ୍କିଂ ପାଇଁ କିମ୍ବା CT BEd ପାଇଁ, ସବୁ ପାଇଁ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, thank you friends.